ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଘରେ ବ୍ଲଗ୍, ମାନେ ଆଗରୁ ମୁଁ ମାମୁଁ ଘରେ ବ୍ଲଗ୍ କରୁଥିଲି, ତ ମାମୁଁ ଘରୁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ। ତ ସକାଳୁ ସକାଳୁ ବର୍ତ୍ତମାନ ମୋତେ କୋରିୟର ଅଫିସରୁ ଫୋନ୍ ଆସିଥିଲା କି ନା ମୋ ପାଇଁ ଗୋଟେ ପାର୍ସଲ୍ ଅଛି। ତାପରେ ମୁଁ ଭାବିଲି ମୁଁ ତ କିଛି ଅର୍ଡ଼ର କରିନି, କ'ଣ ପାର୍ସଲ୍? ତାପରେ ମନେ ପଡ଼ିଲା କି ଇନଷ୍ଟାଗ୍ରାମରେ ଜଣେ ଦୀପ୍ସା ବୋଲି ଗୋଟେ ମୋର ସାନ ଭଉଣୀଟିଏ, ଯିଏ ମୋର ପେଣ୍ଟିଂ କରିଥିଲେ, ଆଉ ସେ ମୋତେ ପାର୍ସଲ୍ କରିବା କଥା, ତ ତାଙ୍କରି ପାର୍ସଲ୍ ବୋଧେ ଆସିଛି। ତ ବର୍ତ୍ତମାନ ଅପେକ୍ଷା କରିବା, ସେ ଭାଇ ବି ଜଣେ ନେଇକି ଆସୁଛନ୍ତି ମୋର ପାର୍ସଲଟା। ତ କେଉଁ ପାର୍ସଲ୍ ମୁଁ ବି କନଫ୍ୟୁଜ୍ ଅଛି, ତ ଲାଗୁଛି ବୋଧେ ସେଇ ପାର୍ସଲଟା। ତ ଚାଲନ୍ତୁ, କେତେବେଳେ ନେଇକି ଆସୁଛନ୍ତି ତାକୁ ଅପେକ୍ଷା କରିବା। ବୋଉ, ବୋଉ, ପାର୍ସଲ ଆସିଛି। ପାର୍ସଲ ଦେଇଛନ୍ତି ଜଣେ। ଏଇଟା ଆ ନା ଦେଖିବା। ତ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ପାର୍ସଲ ଆସିବା କଥା, ଆଉ ପାର୍ସଲ ବି ଆସିଯାଇଛି। ପାର୍ସଲ ଆସିଛି କଟକରୁ, ସେଇ ଦୀପ୍ସା ବୋଲି ସାନ ଭଉଣୀର ହିଁ ପାର୍ସଲ। ଆଉ ବୋଉ ଏତେ ମଜା ଜାଣିନି ଯେ କେଉଁ ପାର୍ସଲ। ମୁଁ ବର୍ତ୍ତମାନ ବୋଉକୁ କହିବିନି। ବୋଉ ବର୍ତ୍ତମାନ ଏକାଥରେ ପାର୍ସଲକୁ ଅନବକ୍ସିଂ କରିସାରିଲା ପରେ ସିଏ ଜାଣିବ ଯେ କେଉଁ ପାର୍ସଲ ଆସିଛି। ହଉ, ଭିତରେ କ'ଣ ଅଛି ଭାବ, ଧରିକି ଦେଖ ନା କ'ଣ ଥିବ ଭିତରେ।
ଏଟା ଗୋଟେ ପେପର ଭଳିଆ ଲାଗୁଛି।
ମୋତେ ବି ତ ପେପର ଲାଗୁଛି, ମୁଁ ବି ଜାଣିନି କ'ଣ ଅଛି, ଭାବ ତେବେ ଭିତରେ।
କଣ ତ ଗୋଟେ ଥିବ।
କ'ଣ ବି ଥିବ। ତ ଓକେ, ବର୍ତ୍ତମାନ ପାର୍ସଲକୁ ଅନବକ୍ସିଂ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା, ଆଉ ଆମେ ବି ଦେଖିବା କ'ଣ ଅଛି ଭିତରେ। କୋଉ ହାତରୁ ଆମେ ଅନବକ୍ସିଂ କରିବା? ମୁଁ କହିନି ବୋଉ, ଚିରିବାକୁ ଲାଗି ପଡ଼ିଲୁଣି।
ମୁଁ ଏକ୍ସାଇଟେଡ୍ ଅଛି।
ଆରେ, ଏତେ ଏକ୍ସାଇଟେଡ୍! ତ କ'ଣ ପାର୍ସଲ ଆସିଛି ଦେଖିବା। କ'ଣ ଅଛି ଭିତରେ?
କିଛି ତ ଗୋଟେ ଭଲ ପାଇବା ଜିନିଷ ଥିବ।
ଭଲ ପାଇବା ଜିନିଷ ଦେଖିବା ଦେଖିବା। ଆରେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ପେଣ୍ଟିଂ ପଠେଇଛନ୍ତି, ମୋର ହିଁ ଚିତ୍ର। ଏଇଟା କିଏ?
ଏଇଟା ପ୍ରୟାସ ମହାପାତ୍ର।
ଆରେ, ଜାଣିପାରିଲୁ? ଯାଉ, ତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ତତେ କେମିତି ଲାଗୁଛି ବୋଉ?
ବଢିଆ ଲାଗୁଛି ପେଣ୍ଟିଂଟା, ଏକୁରେଟ୍ ପୁରା ତୋ ଭଳିଆ ହେଇଛି।
ହଁ ନା? ତାପରେ ଦେଖିବା କେତେଟା ପେଣ୍ଟିଂ ପଠେଇଛନ୍ତି।
ନିଶଟା ଟିକେ ମୋଟା ହେଇଯାଇଛି।
ହଁ, ତାପରେ କ'ଣ ପଠେଇଛନ୍ତି ଦେଖିବା। ଆରେ, ହ୍ୟାପିର ବି ପଠେଇ ଦେଇଛନ୍ତି।
ହ୍ୟାପି ପୁରା ଦାନ୍ତ brush କରୁଥିଲା।
ତ ହ୍ୟାପିର ବି ପେଣ୍ଟିଂଟା ଆସିଯାଇଛି, ଦେଖିପାରୁଥିବେ।
ପୁରା କାଇଲେସ୍ ଖୋଲା ହେଇଛି।
ହଁ, ମୁଁ ଇନଷ୍ଟାଗ୍ରାମରେ ଏଇ ଫଟୋଟା ଦେଖିଥିଲି, କିନ୍ତୁ ମୋତେ ପଠେଇଛନ୍ତି ବୋଲି ମୁଁ ସେଟା ଜାଣିନଥିଲି।
ଡ୍ରେସଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ତାପରେ କ'ଣ ଅଛି? ଆରେ, ମୋର କେତେଟା ଫଟୋ।
ଏଇଟା ପୁରା କ୍ୱାଲିଟି ହେଇଛି।
ଏଇଟା ପୁରା ଜଣା ପଡ଼ିଯାଉଛି ମୁଁ ବୋଲି।
ଏଇଟା ହଁ।
ତ ତାପରେ ଦେଖିବା ଆଉ କ'ଣ ଅଛି।
ତାପରେ ଇଏ ଗୋଟେ ଯୋଡ଼ା କଣ ଅଛି ଏଇଟା।
ଆରେ ଓ।
ଏଇଟା କେର କରନ୍ତି, ଏଇଟା କେର କରନ୍ତି ଗୋଟେ।
ଓ, ନଜର ଲାଗିବନି।
ଏଇଟା ଗୋଟେ କରନ୍ତି।
ଭିଡ଼ିଓରେ ଦେଖିଦେଇଛୁ। ପେଣ୍ଟିଂଟା ଦେଖନ୍ତୁ, ମୋର ବହୁତ ପସନ୍ଦ ଏଇ ପେଣ୍ଟିଂଟା।
ଏଇଟା ମୁଁ ଯାହା ମୋଠୁ ଆଉ ଟିକେ ସୁନ୍ଦର ହେଇଛି।
ଆହୁରି ସୁନ୍ଦର।
ଆହୁରି ସୁନ୍ଦର।
ବାବାରେ!
ମୁଁ ତ ଏମିତିକା ନୁହେଁ, ମୁଁ ତ ଖରାପ।
ଖରାପ ତୁ, ତୋଠୁ ସୁନ୍ଦର ତାହେଲେ ନା?
ମୋଠୁ ସୁନ୍ଦର ହେଇଛି ଫଟୋଟା ପୁରା।
ମତେ ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ଡିଟୋ ଏକୁରେଟ୍ ପୁରା। ମୁଁ ଏଇଟା ଘରେ ଟାଙ୍ଗିବି ବୋଉ, ଆରେ ଗୋଟେ ବନ୍ଧେଇ କରିଦେଇକି ଘରେ ଟାଙ୍ଗିବା ନା?
ଶାଢ଼ୀଟା ବି, ହଁ, ଶାଢ଼ୀଟା ବି ପୁରା ଠିକ।
ପୁରା ଏକୁରେଟ୍ ଶାଢ଼ୀ କରାହେଇଛି। ଛୋଟ ଭଉଣୀଟିଏ ଯିଏ ଚିତ୍ର ଆଙ୍କିଛି, ସାନ ଭଉଣୀଟିଏ, ତା ନବମ ନା ଦଶମ କ'ଣ ସାନ ଭଉଣୀଟିଏ, ତା ନାଁ ହେଉଛି ଦୀପ୍ସା ନାୟକ, କଟକର ଭଉଣୀଟିଏ।
ତୁଳସୀ ଦୁଇ ପତ୍ରରୁ ବାସେ ଯାକ। ଦେଖ, ଛୋଟ ଛୋଟ ପିଲା ହେଲେ ବି ସିଏ ଆମମାନଙ୍କୁ ଦେଖିକି, ମାନେ ଏମିତି ଭିଡ଼ିଓରେ ଦେଖିକି ସେ କାଟି ପାରୁଛି ଭିଡ଼ିଓ ଫଟୋଟା। ଏତେ ସୁନ୍ଦର ଫଟୋ ଆମକୁ ମାନେ ସାମ୍ନାରେ ଦେଖିନେ କ'ଣ ନ କରିପାରିବେ।
ହଁ, ନିହାତି ନିହାତି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଏଇଟା ସବୁଠୁ ଭଲ ହେଇଛି।
ଭଲ ଲାଗୁଛି ପୁରା।
ବହୁତ ବଢ଼ିଆ ହେଇଛି ପୁରା।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତିନିଟା ଆମର ପେଣ୍ଟିଂ ଆସିଯାଇଛି, ଦେଖିପାରୁଥିବେ। ଏକ ଆମର ବୋଉର ମୋର ପେଣ୍ଟିଂ, ଆଉ ଏଇଟା ହେଉଛି ମୋର ଖାଲି ପେଣ୍ଟିଂଟା। ଏଇଟା ବି ଟିକେ ଦେଖେଇଦେ ବୋଉ। ଏଇଟା ମୋର ଖାଲି ସିଙ୍ଗଲ।
ଏଇଟା +3 ପାଠ ପଢ଼ିଲା ବେଳେ।
ହଁ, ଏଇଟା ବି ମୋର ଏକା ସିଙ୍ଗଲ ପୁରା ମୋ।
ଏଇ ଫଟୋଟା ମୋ ଗେହ୍ଲା ପୁଅ ଥିଲା ବେଳେ।
ହଁ, ଏବେ ନାହିଁ ଆଉ ଗଲା ପୁଅ।
ଏବେ।
ଆଉ ଏଇଟା ଗୋଟେ ମୋର ଆଉ ଗୋଟେ ସିଙ୍ଗଲ ଫଟୋ ଦେଖିପାରୁଥିବେ।
ଏଇଟା କଲରଫୁଲ ପୁରା ହେଇଛି।
ହଁ, କଲର୍ ଦିଆହେଇଛି। ଆଉ ଏଇଟା ହ୍ୟାପିର ଫଟୋ ବି ଦେଖିପାରୁଥିବେ। ମୁଁ ହ୍ୟାପିକୁ ଏଇ ଫଟୋଟା ଦେଇଦେବି।
ତାକୁ ବି ଦିଆହେଇଛି ଫଟୋ, ଦେଖିପାରୁଥିବେ ହ୍ୟାପିର ପେଣ୍ଟିଂ।
ହ୍ୟାପି ଜଷ୍ଟ ପୁରା କଲେଜରୁ ଫେରିଛି ଏମିତି। ପୁରା ସ୍ମାଇଲ।
ଏଇଟା ତା ବାର୍ଥଡେ ଫଟୋଟା ଏଇଟା। ତା ବାର୍ଥଡେରେ ଏଇ ଫଟୋଟା ଉଠିଥିଲା।
ପୁରା ସ୍ମାଇଲ ଅଛି, ପୁରା ଜୋର ସ୍ମାଇଲ ଅଛି।
ତା ସ୍ମାଇଲ୍ ତ ଲକ୍ଷେ ଟଙ୍କା ନୁହଁ ତ? ଓକେ, ବର୍ତ୍ତମାନ ବହୁତ ହି ସୁନ୍ଦର ଉପହାର ଗୁଡ଼ିକ ଆମର ଭଉଣୀଟିଏ ଦେଇଥିଲେ। ବର୍ତ୍ତମାନ ସେ ସାନ ଭଉଣୀକି ଆଉଥରେ ମୁଁ ଧନ୍ୟବାଦ ଜଣାଉଛି। ଏତେ ସୁନ୍ଦର ସବୁ ଆମର ପେଣ୍ଟିଂ କରିଛନ୍ତି, ଆମ ଫଟୋ ଦେଖିକି ବହୁତ ହି ଖୁସି ଲାଗୁଛି। ତ ହ୍ୟାପି ତରଫରୁ ବି ମୁଁ ଧନ୍ୟବାଦ ଜଣାଇ ଦେଉଛି, କାହିଁକିନା ହ୍ୟାପି ନାହିଁ ବର୍ତ୍ତମାନ। ଆଉ ମୁଁ ଯେବେ ବି ଯିବି, ମୁଁ ହ୍ୟାପି ପାଇଁ ଏ ଫଟୋଟା ନେଇକି ଯିବି ଆଉ ହ୍ୟାପିକୁ ନିହାତି ଦେବି। ଆଉ ତୁ କ'ଣ କହିବୁ ଫଟୋ ଦେଖିକି?
ଏଇ ଉପହାର ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ତରଫରୁ ତ ଏଇ ଉପହାର ପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଅଶେଷ ଅଶେଷ ବୋଉ ବି ଧନ୍ୟବାଦ କରିଛି ଆଉ ମୁଁ ବି ଧନ୍ୟବାଦ କରିଛି।
ଆଉ ମୋ ଆଶୀର୍ବାଦ ମୋ ଆଶୀର୍ବାଦ ତା ଉପରେ ସବୁବେଳେ ଏମିତି ଅଛି, ଏମିତି ଥାଉ। ସିଏ ଆହୁରି ଆଗକୁ ବଢ଼ିକି ଆହୁରି ଭଲ ଭଲ ଫଟୋ ସମସ୍ତଙ୍କୁ ଉପହାର ଦେବ।
ନିହାତି ନିହାତି, ମୋର ବି ଆଶୀର୍ବାଦ ରହିବ ସେ ସାନ ଭଉଣୀ ପ୍ରତି। ସେ ଆଗକୁ ଏମିତି ଯାଆନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂ କରନ୍ତୁ। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ସେ ଯାଇକି ନାମ କମାନ୍ତୁ, ବହୁତ ଆଗକୁ ଯାଆନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବୋଉ କହିବାର, ଏବେଠୁ ଯଦି ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ତାହେଲେ ଭବିଷ୍ୟତରେ କ'ଣ ନ କରିବେ ସେ?
ବଡ଼ ହେଲେ କ'ଣ ନ କରିବେ?
ନିହାତି ନିହାତି। ତ ଓକେ, ବର୍ତ୍ତମାନ ଏ ଫଟୋଟାକୁ ମୁଁ ନିହାତି ବନ୍ଧେଇ କରି ଟାଙ୍ଗିବି ୟାକୁ। ମୋର ବହୁତ ପସନ୍ଦ ଏଇ ଫଟୋଟା। ଇନଷ୍ଟାଗ୍ରାମରେ ବି ଫଟୋଟା ବି ମୁଁ ଦେଖିଛି। ତ ମୁଁ ଏଇ ଫଟୋଟା ମୋତେ ଗିଫ୍ଟ ମିଳିବ ବୋଲି ମୁଁ ଠିକ୍ସେ ବି ଜାଣିନଥିଲି। ମୋତେ କହିଥିଲେ କି ତୁମ ପାଇଁ ଗୋଟେ ଭାଇ ପାର୍ସଲ ଅଛି। ତ ଫାଇନାଲି ଯାହା ହଉ, ବହୁତ ସୁନ୍ଦର ଗିଫ୍ଟ। ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି। ବୋଉ, ତୁ ଏମିତି ବସନି, ତୁ ଯା ତ ରୋଷେଇ କରିବୁ ଏବେ।
ଫଟୋ ଅଛି ପୁରା ଏଇଠି।
ହେଁ?
ମୁଁ ଫଟୋ ଅଛି ଏଇଠି।
ହଁ, ଫଟୋରେ ଅଛି ଏବେ। ତ ଓକେ, ମୋର ବହୁତ ତାଳ ପିଠା କରିଥିଲା, ଦେଖିପାରୁଥିବେ ତାଳ ଆଉ ସୁଜି ପିଠା। ଏଇଟା କ'ଣ? ଏଇଟା କ'ଣ ଲୋ?
ବଡ଼ା, ତାଳ ବଡ଼ା।
ଓହୋ, ତ ତାଳ ବଡ଼ା ହେଇଥିଲା, ଦେଖନ୍ତୁ ଆମର।
ବଡ଼ା ନା ବରା କୁହନ୍ତି, ବଡ଼ା।
ପିଠା କରିଛି, ସେ ନିଜେ ବି ଜାଣିନି। ସକାଳୁ ମୁଁ ଟିକେ ଯାଇଥିଲି ମାର୍କେଟ, କାହିଁକି ନା ମାମୁଁ ଘରେ ଥିଲେ ଆଉ ଘରେ ସଉଦାପତ୍ର ଟିକେ ସରିଯାଇଥିଲା। ସେଥିପାଇଁ ମୁଁ ମାର୍କେଟ ଯାଇଥିଲି ଆଳୁ ପିଆଜ ଏକା ସବୁ ଆଣିବା ପାଇଁ। ଆଉ ସେଇ ଭିତରେ ଦେଖନ୍ତୁ, ବୋଉ ଏପଟେ ତାଳ ପିଠା ଏକା ସବୁ କରିଦେଇଛି, କିନ୍ତୁ ସେ ନିଜେ କହିପାରୁନି କି ତାଳ ପିଠା ନା ତାଳ ବଡ଼ା କୁହାଯାଏ। ମୁଁ ବି ଠିକ୍ ସେ ନାଁ ଜାଣିନି, ତାଳ ପିଠା ନା ତାଳ ବଡ଼ା କୁହାଯାଏ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ଏରିଆରେ ତାଳ ପିଠାକୁ କ'ଣ କୁହାଯାଏ, ତାଳ ବଡ଼ା କୁହନ୍ତି ନା ତାଳ ପିଠା କୁହନ୍ତି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା, ଆପଣମାନଙ୍କ ସହିତ ସେୟାର କରିବା।
ପ୍ରଥମେ ପ୍ରଥମ ତାଳ ପିଠା।
ବଢ଼ିଆ ଲାଗୁଛି। ପ୍ରଥମ ତାଳ ପିଠା ନା ଏ ବର୍ଷର ନୂଆ ହେଇଗଲେ ଖାଇକି ଖାଇଦେଇ ମୋ ପାଇଁ ଏତିକି ରଖୁଛୁ ମାତ୍ର, ଏଇ ତିନି ଚାରିଟା ମାତ୍ର ରଖୁଛୁ।
ଗୋଟେ ତାଳର ଅଳ୍ପ ହେଇଥିଲା।
ଅଳ୍ପ ହେଇଥିଲା। ଉଁ ହୁଁ। ଯେଉଁ ମାର୍କେଟ ଯାଇଥିଲି ସେଇ ଭିତରେ କରିଦେଇଛି। ଫ୍ରେଣ୍ଡସ୍, ଆମେ 4ଟା ବେଳେ ଆଜି ଗାଁକୁ ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଗାଁକୁ ବୁଲାବୁଲି କରତେ ଆସିକି ଟିକେ ବିଲ ଆଡ଼େ ପଳେଇ ଆସିଥିଲୁ ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋ ସହିତ ଅଛନ୍ତି ତପୁ ଭାଇ। ତ ଆସିଥିଲୁ ବୁଲାବୁଲି ପାଇଁ, କିନ୍ତୁ ବର୍ଷା କେମିତିଆ ତପୁ ଭାଇ? ତ କେମିତି ବର୍ଷା ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଗଛ ତଳେ ଆସିକି ଠିଆ ହେଇଯାଇଛୁ। ତା ସହିତ ଆମେ ଗୋଟେ ଗାମୁଛାକୁ ଗୁଡ଼େଇ ହେଇଛୁ। ମୁଁ ଗାମୁଛାଟା ଆଣିଥିଲି ବୋଲି ଗୁଡ଼େଇ ହେଲୁ ଦେଖ। ତ କେମିତିଆ ବର୍ଷା ପକଉଛି ଆପଣମାନଙ୍କ ସହିତ ସେୟାର କରୁଛି ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ, ଏପଟେ ପୁରା ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ ଏପଟେ ବି ଜଣେ ଭାଇ ସେପଟେ ଠିଆ ହେଇଛନ୍ତି ତାଙ୍କର ଗଛ ତଳେ। ଆଉ ଏଇଟା ପୁରା ବିଲ ଜମି ଦେଖନ୍ତୁ, ପୁରା ଚାଷ ଜମି, ବହୁତ ହି ସୁନ୍ଦର ଲୋକେସନ୍। ଆମେ ସେଥିପାଇଁ 4ଟା ବେଳେ ଟିକେ ଆସି ବୁଲାବୁଲି ପାଇଁ। କ'ଣ କହିଲୁ?
ଏଇଠି ଗରୁଡ଼ ଠିଆ ହେଇଛି।
ଆରେ, ତ ଏଇଠି ଆମ ଗରୁଡ଼ ଠିଆ ହେଇଛି ଦେଖନ୍ତୁ, ଆମ ଗାଡ଼ି। ଆଉ ଏଇଟା କେନାଲ ଗୋଟେ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗାଟା। ସେଥିପାଇଁ ଆମେ ସବୁଦିନ 4ଟା ବେଳେ ଆଗରୁ ବି ବହୁତ ଆସୁଥିଲେ ବୁଲିବା ପାଇଁ, ନୁହଁ? ଆଉ ଏବେ ବି ଆସି, କିନ୍ତୁ ବର୍ଷା ସେପଟେ ଦେଖନ୍ତୁ କେମିତିଆ ପକାଉଛି। ଆମ ଘର ହେଉଛି ସେଇ ପାରରେ, ପୁରା ସେଇଠି ଆମ ଘର। ଏଇଠୁ ପାଖାପାଖି 1.5 କିଲୋମିଟର ହେବ। ଆଉ ଆମେ ବୁଲିବା ପାଇଁ ଆସିଥିଲୁ, ବର୍ଷା ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ କେତେ ଜୋରରେ ବର୍ଷା ମାଡ଼ୁଛି। ତ ଆଜି ଘରକୁ ଗଲାବେଳକୁ ପୁରା ଉଦା ହେଇକି ଯିବା ତୋ ପାଇଁ।
ଏକର ତ ଅଲରେଡି ଭିଜି ସାରିଲେଣି, ଆଉ ଘର ପହଞ୍ଚିଲାକୁ ବାକି କିସ ଥିବ? ଟୋଟାଲ ଭିଜି ଯାଇ।
ଟୋଟାଲ ଭିଜିଯିବା, ତାପରେ ଘର ପାଖରେ ଗାଳି ଶୁଣିବା ଘରେ। ତ ବର୍ତ୍ତମାନ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମକୁ ଏଇ ଜାଗାରେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କେତେବେଳେ ବର୍ଷା ଛାଡ଼ିଲେ ଆମେ ପୁଣି ଫେରିଯିବୁ ଘରକୁ। ସନ୍ଧ୍ୟା ହେଇଯିବ ବୋଧେ ବର୍ଷା ଛାଡ଼ିଲା ବେଳକୁ।
କହିହେବନି ବର୍ଷା କଥା।
ଡର ତେବେ ବି, କିନ୍ତୁ ଏଇ ଜିନିଷର ମଜା ବି କିଛି ଅଲଗା। ଗାଁର ଏଇସବୁ ବର୍ଷାରେ ଉଦା ହେବାର ମଜା କିଛି ଅଲଗା, ହଁ କି ନାହିଁ? ସମୟରେ ଅପେକ୍ଷା ପରେ ବର୍ତ୍ତମାନ ବର୍ଷା ବି ଟିକେ ଛାଡ଼ି ଯାଇଛି, ଝିପ୍ ଝିପ୍ ପକଉଛି ଅବଶ୍ୟ। ଯଦି ଆହୁରି ଜୋର ବର୍ଷା ହେବ, ଆମେ ସନ୍ଧ୍ୟା ଯାଇ ପୁରା ଏଇଠି ରହିଯିବା ଆଉ ଯାଇପାରିବାନି ଘରକୁ। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ଘରକୁ ପଳେଇବା ନା।